ଜିଲ୍ଲାସ୍ତରୀୟ ସର୍ଗିଫୁଲ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲାସ୍ତରୀୟ ସର୍ଗିଫୁଲ ଉଦ୍ଘାଟନ ଉତ୍ସବ ପାପଡ଼ାହାଣ୍ଡି ବ୍ଲକର ଦଳେଇଗୁଡ଼ା ଆଶ୍ରମ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ, କଳାହାଣ୍ଡି ଶିକ୍ଷା ମଣ୍ଡଳାଧୀଶ କମଳାକାନ୍ତ ପ୍ରହରାଜ, ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଅଧ୍ୟକ୍ଷ ପାଲକା ରବୀନ୍ଦ୍ର, ଡିଆଇ କୈଳାସ ଚନ୍ଦ୍ର ମହାରଣା ଉପସ୍ଥିତ ରହି ସର୍ଗିଫୁଲ 2023ର ମୁଖ୍ୟ ଆକର୍ଷଣ ପାଲଟିଥିଲେ। ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସର୍ଗିଫୁଲ କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତିଭା ପରିପ୍ରକାଶ କରିବାର ମୁଖ୍ୟ ପ୍ଲାଟଫର୍ମ, ଯାହା ପ୍ରେରଣା ଦେଉଥିବା ପ୍ରକାଶ କରିଛନ୍ତି ଶ୍ରୀ ପ୍ରହରାଜ। ଦେଶ ଗଠନ ଉଜ୍ଜଳ ଭବିଷ୍ୟତର ଉତ୍ତରଦାୟିତ୍ୱ ବହନ କରିବାକୁ ବର୍ତ୍ତମାନଠାରୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇ ମାଟିର ପରିଚୟକୁ ଅକ୍ଷୁଣ୍ଣ ରଖିବାକୁ ଜିଲ୍ଲାପାଳ ଡକ୍ଟର ମିଶ୍ର କହିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ରାଜ୍ୟ ସରକାରଙ୍କର ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ତରଫରୁ ନିର୍ଦ୍ଦେଶ ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ପାପଡ଼ାହାଣ୍ଡି ସ୍ଥିତ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଛି। ଆଜି ଜିଲ୍ଲାର 96 ଗୋଟି ଆମର SC/ST development ସ୍କୁଲରୁ ପାଖାପାଖି 3000 ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମ୍ୟାଟ୍ରନ୍ସ ମାନେ ଯୋଗଦାନ କରିଛନ୍ତି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଜିଲ୍ଲା ସ୍ତରରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଥିରେ ଆମର ଆଦିବାସୀ ଏବଂ ହରିଜନ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାର ବିକାଶ କରିବା ପାଇଁ ଏବଂ ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏହି ସର୍ଗିଫୁଲର କାର୍ଯ୍ୟକ୍ରମର ଆୟୋଜନ ଆମେ କରିଛୁ। ଏବଂ ଏଥିରେ ଭଲିବଲ ମ୍ୟାଚ୍ ସହିତ ବିଜ୍ଞାନ ମେଳାର ମଧ୍ୟ ଆୟୋଜନ କରାଯାଇଛି। ପିଲାମାନେ ଅତି ସୁନ୍ଦର ପ୍ରୋଜେକ୍ଟ ସବୁ କରିଛନ୍ତି। ଯେଉଁ ଅତ୍ୟାଧୁନିକ ଚିନ୍ତାଧାରାର ସେମାନେ ସବୁ କନସେପ୍ଟରେ ପ୍ରୋଜେକ୍ଟ କରିଛନ୍ତି। ମୁଁ ବହୁତ ଖୁସି ହେଇଛି ଯେ ଆମ ପିଲାମାନଙ୍କ ଭିତରେ ପରିବେଶ ସନ୍ତୁଳନ, ବାୟୁ ପ୍ରଦୂଷଣ ରୋକିବା ଏବଂ ଜଳବାୟୁର ନିୟନ୍ତ୍ରଣ ପାଇଁ ମଧ୍ୟ ବିରାଟ ବିରାଟ ଚିନ୍ତାଧାରା ବିଷୟରେ ସେମାନେ ସୁନ୍ଦର ପ୍ରୋଜେକ୍ଟ ସବୁ କରିଛନ୍ତି। ଏବଂ ଆଦିବାସୀ ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାର ଯେଉଁ ଜିନିଷ ଗୁଡ଼ିକ ଅଛି, ସେମାନଙ୍କ ଭିତରେ ମଧ୍ୟ ସେସବୁର କାର୍ଯ୍ୟକ୍ରମ କରାଯାଉଛି। ସୋ 3 ଦିନ ଧରି ଏଠାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଛି। ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଏବଂ ଯେଉଁ ମଙ୍ଗଳ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଅତ୍ୟନ୍ତ ସହଯୋଗ ଏବଂ କୋଅର୍ଡ଼ିନେସନ୍ ସହିତ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସୁନ୍ଦର ଭାବରେ ଆୟୋଜନ ହେଇଛି। ମୋର ବିଶ୍ୱାସ, ଏହିଭଳିଆ କାର୍ଯ୍ୟକ୍ରମ ସର୍ଗିଫୁଲ 2023ର ଆୟୋଜନରେ ନିଶ୍ଚିତ ଭାବରେ ଆମର ଆଦିବାସୀ ପିଲାମାନଙ୍କ ଭିତରେ, ହରିଜନ ପିଲାମାନଙ୍କ ଭିତରେ ଉତ୍ସାହ ଆସିବ ଏବଂ ସଂସ୍କୃତିର ରକ୍ଷଣାବେକ୍ଷଣ ନିମନ୍ତେ ସେମାନେ ଆଉ ଆଗକୁ ଆସିବେ ଏବଂ ନିଜକୁ ଭବିଷ୍ୟତ ପାଇଁ ଗଢ଼ିବା ସଙ୍ଗେ ସଙ୍ଗେ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଆମର ଯେଉଁ ସଭ୍ୟତାର ରକ୍ଷଣାବେକ୍ଷଣ ପାଇଁ ଚେଷ୍ଟା କରିବେ।
ଆଜି ଆମର ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି, ଯେଉଁଠିକି ଆମର ପିଲାମାନେ ଆସିଛନ୍ତି ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ପ୍ରତିଭା ନେଇକି। ସେମାନେ ପ୍ରଥମେ ସ୍କୁଲ ସ୍ତରୀୟ ଜିଲ୍ଲା ଆମର ଯେଉଁ ସର୍ଗିଫୁଲ ଆୟୋଜନ ହେଇଥିଲା, ସେଠୁ ଯେଉଁମାନେ ସିଲେକ୍ଟ ହେଲେ ଆମର ଜିଲ୍ଲା ସ୍ତରୀୟକୁ ଆସିଛନ୍ତି। ପୁଣି ଥରେ ଏମାନେ ପିଲାମାନେ ଯାଇକି ଜୋନାଲରେ ହେବେ, ଜୋନାଲରୁ ରାଜ୍ୟ ସ୍ତରକୁ ଯିବେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଥିବା ଯେଉଁ ପ୍ରତିଭା ଗୁଡ଼ାକୁ ତାଙ୍କୁ ଚିହ୍ନିବା, ତାଙ୍କୁ ସ୍ପେଶାଲ ଆପଣଙ୍କୁ ପ୍ଲାଟଫର୍ମ ଦେବା, ଯାହାଫଳରେ ସେ ପିଲାମାନେ ତାଙ୍କର ଭବିଷ୍ୟତ ସେ କ୍ୟାରିୟର କରିପାରିବେ। ତା ସହିତ ତାଙ୍କର ସର୍ବଗୁଣ ମାନେ ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ସେମାନେ ବିକଶିତ ହେବେ।
ମୋ ନାଁ ହେଉଛି ଧରିତ୍ରୀ ପୂଜାରୀ। ଆମେ Govt SSD Girls Higher Secondary School ଡାବୁଗାଁରୁ ଆସିଛୁ। ଆଜି ହେଉଛି ଜିଲ୍ଲାସ୍ତରୀୟ ସର୍ଗିଫୁଲ ଉତ୍ସବ। ଆମକୁ ଏଇଠି ଆସିକି ବହୁତ ଖୁସି ଲାଗୁଛି। ମୁଖ୍ୟ ଅତିଥି ଭାବରେ କଲେକ୍ଟର, ଜିଲ୍ଲାପାଳ ଆସିଥିଲେ, ଡକ୍ଟର କମଲ ଚନ୍ଦ ମିଶ୍ର ଆସିଥିଲେ। ଆମକୁ ବହୁତ ଖୁସି ଲାଗୁଛି। ଆମେ ନେଇକି ଆସିଛୁ ବିଜ୍ଞାନ ପ୍ରୋଜେକ୍ଟ, ଯାହାର ନାମ ହେଉଛି ପ୍ରାକୃତିକ ବିପର୍ଯ୍ୟୟରେ ପରିବେଶର ସୁରକ୍ଷା। ଆମ ପ୍ରୋଜେକ୍ଟ ବାବଦରେ କିଛି କହିବି, ଯେମିତିକି ଆମ ପ୍ରୋଜେକ୍ଟର ଥିମ୍ ଥିଲା Climate Resilient Environment Action Plan। ଆମେ ପ୍ରଥମେ ଜାଣିବା କ୍ଲାଇମେଟ୍ ରେଜିଲିଏଣ୍ଟ ମାନେ କ'ଣ। କ୍ଲାଇମେଟ୍ ରେଜିଲିଏଣ୍ଟ ମାନେ ହେଉଛି ପରିବେଶରେ ଯଦି କିଛି ଜଳବାୟୁରେ କିଛି ବିପର୍ଯ୍ୟୟ କିମ୍ବା ପରିବର୍ତ୍ତନ ଆସେ, ତାର କେମିତି ଉପଯୁକ୍ତ ପଦକ୍ଷେପ ନେଇ ଆମେ ତାର ସୁରକ୍ଷା ବା ତାର ସମାଧାନ କରିପାରିବା। ଯେମିତି ଆମ ପରିବେଶରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଥାଏ, ଯେମିତିକି ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ। ତାର ଉପକରଣ ଆମେ ବାୟୁ ପ୍ରଦୂଷଣ, ଯେମିତିକି ଏବେ ରିସେଣ୍ଟ ଦିଲ୍ଲୀ ବା ମୁମ୍ବାଇ ସହରରେ ବହୁତ ଗାଡ଼ି ବା ଯାନବାହନ ଚଳାଚଳ ହେଉଛି, ଯାହାଫଳରେ ବହୁତ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ତାର ପ୍ରତିରୋଧରେ ଆମେ ଇନ୍ଧନ ଚାଳିତ ଗାଡ଼ି ବ୍ୟବହାର ନ କରି ଇଲେକ୍ଟ୍ରିକ୍ ଚାର୍ଜ ଚାଳିତ ଗାଡ଼ି ବ୍ୟବହାର କରିପାରିବା। ମୃତ୍ତିକା ପ୍ରଦୂଷଣ ଯେମିତିକି ଅମଳ ବଢ଼ାଇବା ପାଇଁ ଆମେ ଜମିରେ ରାସାୟନିକ ସାର ବ୍ୟବହାର କରୁଛୁ। ରାସାୟନିକ ସାର ବଦଳରେ ଆମେ ଜମିରେ ଜୈବିକ ଖତ ବ୍ୟବହାର କରି ଅର୍ଗାନିକ୍ ଫାର୍ମିଂ କରିପାରିବା। ସେ ଏଇ ପ୍ରୋଗ୍ରାମରେ ଡକ୍ଟର କମଳ ଚନ୍ଦ୍ର ମିଶ୍ର, ନବରଙ୍ଗପୁର ଜିଲ୍ଲାପାଳ, ଆମ ଏଇ ପ୍ରୋଜେକ୍ଟକୁ ବୁଲି ବୁଲିକି ଦେଖିଲେ ଆଉ ବହୁତ ଖୁସି ମଧ୍ୟ ହେଲେ। ଆଉ ତାଙ୍କେ ତାଙ୍କର ଉପଦେଶ ମଧ୍ୟ ଦେଇଥିଲେ। ଆମ ଏଇ ପ୍ରୋଜେକ୍ଟକୁ ନେଇକି ବହୁତ ଖୁସି ବି ଲାଗିଲା। ତାଙ୍କେ ବହୁତ ଆମେ ଯେମିତି ଉନ୍ନତି କରିପାରିବା ସେଇ ଅନୁସାରେ ଭାଷଣ ମଧ୍ୟ ଆମକୁ କିଛି ଦେଇଥିଲେ। ଆମକୁ ବହୁତ ଖୁସି ଲାଗିଥିଲା।